Whole into x minus 7 equal to 3 into x plus 6 then plus 12, ଏ ଟାଇପର ରହିଛି। ଆମେ କ'ଣ କରିବା ନା ଏଠି ସମାଧାନ କରିବା ୱିଥ୍, ତାପରେ ଆମେ ଯୋଉ x ର ଯୋଉ ଅଜ୍ଞାତ ରାଶିର ମୂଲ୍ୟଟା ବାହାରିଲା ତାକୁ ଆମେ ଏଠି ପକେଇବା, ଯୋଉଟା କି ଅଜ୍ଞାତ ରାଶି ଜାଗା ବଦଳରେ। ତାପରେ ଦେଖିବା ଉଭୟ ପାର୍ଶ୍ୱର ସମାଧାନ ହେଉଛି କି ନାହିଁ। ତ ଏଇଟାକୁ ଦେଖ, ଏଇଟାକୁ ମୁଁ ଯେତେବେଳେ ଗୁଣନ କରୁଛି ଏଇଟା ହେଇଯିବ 2x plus 6 then plus 7x minus 49, ଠିକ ହେଲା? ତ ଇକ୍ୱାଲ ଟୁ ଏପଟେ ଆସିଗଲା କେତେ ନା 3x plus 18 plus 12, ଠିକ ହେଲା? ଏଇଟା ଦେଖ, 2x କୁ ଏଠି 7x। ଆମେ ଯଦି ଚାହିଁବା ଆମେ କ'ଣ କରିପାରିବା ନା ଏପଟ ଯୋଉ ରହିଛି ଯୋଉ ସଦୃଶ ପଦ ଗୁଡ଼ିକ ଆମେ ଏକାଠି କରିପାରିବା। ତ ଏଠି 2x ପାଖକୁ ନେଇଯାଉଛି 7x then minus 49।